କେଦାର, ମୋ କଥା ମାନ, ଏମିତି ରାଗନି ତମେ, ଟିକେ ଶାନ୍ତ।
ଭାଉଜ, ତମେ ଶିବିକାକୁ ରୁମକୁ ନେଇଯାଅ, ବହୁତ ଡରିଗଲାଣି ସିଏ। ତମେ ତାକୁ ନେଇ ରୁମକୁ ପଳାଅ।
ମୁଁ ଭାବୁଛି ବୋଧେ ଟିକେ ଅଧିକା କହିଦେଲି, ସେଇଥିପାଇଁ କେଦାର ଭାଇଙ୍କ ରକ୍ତ ଗରମ ହେଇଗଲା। ଇଏ ବେଶୀ କିଛି କହିବା ଆଗରୁ ମୁଁ ଏଠୁ ପଳାଏ।
ଗୌରୀ, ଛୁଆର କିଛି ହେଇନି ତ?
ନା କେଦାର, ଛୁଆ ଠିକ ଅଛି, କିନ୍ତୁ ବୀଣା।
ଆରେ ବୀଣା, ଆରେ କ'ଣ ହେଲା କ'ଣ? ଆରେ ତମେ ଏଠି ଏମିତି ବସିଛ କ'ଣ ପାଇଁ?
ଚନ୍ଦନ, ମତେ ଲାଗୁଛି ବୀଣା ଗୋଡ଼ଟା ମୋଡ଼ି ହେଇଯାଇଛି, ସେ ଠିକ ସେ ଚାଲିପାରିବନି।
ମୋ ଗୋଡ଼।
ବୀଣା, ବୀଣା, ରୁହ ରୁହ, ତମେ କାନ୍ଦନି। ମତେ କହିଲ ପ୍ରକୃତରେ ହେଇଛି କ'ଣ, ମତେ କୁହ।
ଏସବୁ ଗୌରୀ ଦିଦି ଆଉ କେଦାର ଭାଇଙ୍କ ପାଇଁ ହେଇଛି। ତମେ ତ ଜାଣିଛ ନା ଏମାନେ ଏଠି କେତେ ପାଟି କରୁଥିଲେ, ସେଇଥିପାଇଁ ଖାଲି ଟିକେ ଚୁପ୍ ରୁହ ବୋଲି କହିବାକୁ ମୁଁ ଏଠିକି ଆସିଥିଲି। ବିଶ୍ୱାସ କର ଚନ୍ଦନ, ମୁଁ ଏତିକି ହିଁ କହିଛି, ହେଲେ କେଦାର ଭାଇ ମୋ ଉପରେ ଚିତ୍କାର କରିବା ଆରମ୍ଭ କରିଦେଲେ। ଆଉ ସେଥିପାଇଁ ଶିବିକା ରାହା ଛାଡ଼ିକି କାନ୍ଦିବାକୁ ଲାଗିଲା। ଆଉ ମୁଁ ଭାବିଲି ଯଦି ମୁଁ ଏଇଠି ଆଉ ଟିକେ ସମୟ ବି ରହିବି ତାହେଲେ କେଦାର ଭାଇ ତାଙ୍କର ମାନ ମର୍ଯ୍ୟାଦା ଭୁଲି ମୋ ଉପରକୁ ହାତ ବି ଉଠେଇ ପାରନ୍ତି। ଆଉ ଏଇଆ ଚିନ୍ତା କରି ମୁଁ ଶିବିକାକୁ ନେଇକି ରୁମକୁ ଯାଉଥିଲି। ବୋଧେ ଗୌରୀ ଦିଦି କିଛି ଅଭିଶାପ ଦେଲେ ନା କଣ, ମୋ ଗୋଡ଼ ଖସିଗଲା, ମୁଁ ଝୁଣ୍ଟି ପଡ଼ିଲି ଆଉ ତଳେ ପଡ଼ିଗଲି, ଆଉ ଝିଅଟା ବି ମୋ ହାତରୁ ପଡ଼ିଗଲା।
ବୀଣା, ଏଥିରେ କାହାର ଭୁଲ ଅଛି ସମସ୍ତେ ଜାଣିଛନ୍ତି, ଏତେ ବୁଲେଇ ବଙ୍କେଇ କୁହନି। କାଇଁ ଏ କଥା ତ କହିଲନି? ତମ ଛୁଆ ପଡ଼ିବା ପୂର୍ବରୁ ଗୌରୀ ଦିଦି ସବୁ ଶକ୍ତି ଲଗେଇକି ସେ ଛୁଆକୁ ଯାଇ ଧରିଲେ। ଆଉ ପ୍ରଥମେ ଅଭଦ୍ରାମି ତୁମେ କରିଥିଲ, କେଦାର ଭାଇ ନୁହଁ। ତେଣୁ ଚନ୍ଦନକୁ କେଦାର ଭାଇଙ୍କ ବିରୁଦ୍ଧରେ ଭଡ଼କାଇବା ପାଇଁ ଚେଷ୍ଟା କରନି, ଜମା ବି କରନି।
ଛାଡ଼ ପିୟୁଷ, ତୁ ଚୁପ୍ ରହ। ଚନ୍ଦନ, ତୁ ଶିବିକାକୁ ଧର, ମୁଁ ବୀଣାକୁ ଉଠାଉଛି। ବୀଣା, ଖରାପ ବେଳରେ ନିଜ ଲୋକମାନେ ହିଁ କାମରେ ଆସନ୍ତି, ଆଉ ମୁଁ ତ ଦିବ୍ୟାର କେହି ବି ନୁହେଁ, କିନ୍ତୁ ମୁଁ ଯେତେବେଳେ ତାର ଦରକାର ପଡ଼ିଲି ଭାବିଲି ତାକୁ ହେଲ୍ପ କରିବା ମୋର ଉଚିତ। ଆଉ ଛୁଆକୁ ମୁଁ କିଣିକି କି ଭଡ଼ା ଦେଇକି କାହିଁକି ଆଣିବି ବୀଣା? ଛୁଆ ସେମିତି ମିଳନ୍ତିନି। ଟଙ୍କା ଦେଇ ଘର ଦ୍ୱାର ଗହଣାପତ୍ର କିଣାଯାଇପାରେ, ଛୁଆ ନୁହେଁ। ଛୁଆ ଭାଗ୍ୟରେ ଥିଲେ ମିଳେ। ତତେ ମିଳିଛି, ତୁ ତା ମୂଲ୍ୟ ବୁଝ, ତା ଯତ୍ନ ନେ। ସ୍ୱପ୍ନା, ଗୋଡ଼ ମୋଡ଼ି ହେଇଗଲେ ଯେଉଁ ମେଡ଼ିସିନ ଲଗାନ୍ତି, ତମେ ଯାଇକି ନେଇ ଆସ।
ଭାଇ, ମୁଁ ବୀଣା ପାଇଁ ଗୋଟେ ବାଡ଼ି ନେଇକି ଆସୁଛି। ଆଗକୁ ଚାଲିବା ପାଇଁ ତାଙ୍କୁ ୱାକିଂ ଷ୍ଟିକ୍ ଦରକାର ପଡ଼ିବ।
ଶିବିକା ଦାୟିତ୍ୱ ଗୌରୀ ଦିଦିଙ୍କୁ ଦେବାକୁ ଏଇଟା ଭଲ ମୌକା। ଯେପର୍ଯ୍ୟନ୍ତ ବୀଣାଙ୍କ ଗୋଡ଼ ଠିକ୍ ନ ହେଇଛି, ଦିଦି ଶିବିକା କଥା ବୁଝୁଥାନ୍ତୁ। ଦିଦି, ବୀଣା ଠିକ୍ ନ ହେବା ପର୍ଯ୍ୟନ୍ତ ତମେ ଟିକେ ଶିବିକାର ଦାୟିତ୍ୱ ନିଅ।
ନା ନା, ସେସବୁର ଦରକାର ନାହିଁ।
ଚୁପ୍ କର ବୀଣା, ଜମା ବି ଜିଦ୍ କରନି। ତମେ ଏବେ ଶିବିକାର ଦାୟିତ୍ୱ ନେଇପାରିବ?
ହଁ, ସେ ମୋ ଝିଅ, ମତେ ଛାଡ଼ିକି ତା ଦାୟିତ୍ୱ ଆଉ କେହି ବି ନେଇପାରିବେନି। ଆଉ ଏମିତିରେ ବି ମତେ ତା ପାଇଁ ଭଡ଼ାରେ ବାପା ମା ଆଣିବା କିଛି ଦରକାର ନାହିଁ।
ଏ ବୀଣାଟା ସତରେ ଉଦଣ୍ଡି ଆଉ ଅଲାଜୁକି ହେଇଯାଇଛି, ବିବେକ ନାହିଁ ତାର। ଯୋଉ କଥା ପାଇଁ କେଦାର ଭାଇ ତା ଉପରେ ରାଗୁଛନ୍ତି, ସିଏ ସେଇ କଥା ହିଁ ଜାଣିଶୁଣି କରୁଛି, ସେଇ କାମ କରୁଛି।
ଓକେ, ତାହେଲେ ଗୋଟେ କାମ କର, ତମେ ଏବେ ସମସ୍ତଙ୍କ ସାମ୍ନାରେ ପ୍ରମାଣ କର ଯେ ତମେ ଇଞ୍ଜୋର୍ଡ ହେଲା ପରେ ବି ଶିବିକାର ଦାୟିତ୍ୱ ନେଇପାରିବ।
ନିଶ୍ଚୟ।
ଆସ, ଏ ଛୁଆକୁ ଏବେ ତୁନି କର। ଯଦି ତମେ ଖାଲି ସେଠୁ ଉଠିକି ଛୁଆ ପାଖରେ ପହଞ୍ଚି ବି ଗଲ ନା, ତାହେଲେ ଗୌରୀ ଦିଦିଙ୍କୁ ମୁଁ ଏ ଛୁଆର ଦାୟିତ୍ୱ ଦେବିନି। ଆସ।
ନିଅ ବୀଣା, ଏବେ ବାଡ଼ିକି ନେଇକି ଚାଲ। ଏବେ ତୁମ ପାଇଁ ଇଏ ହେଉଛି ଆଶ୍ରା।
ଦିଦି, ତମେ ଛୁଆକୁ ସମ୍ଭାଳ, ମୁଁ ବୀଣାଙ୍କର କେୟାର ନେଉଛି। ସ୍ୱପ୍ନା, ଦିଅ ସେଠି।
ଚନ୍ଦନର ପାଲିଙ୍କିରେ ରେଶମୀ ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର।
ଏବେ ଯାଇ କେଦାର ଭାଇ ଗୌରୀ ଦିଦିଙ୍କ ପରିବାର ପୁରିଲା ପୁରିଲା ଲାଗିଲା।
ସରି ଦିଦି, ତମରି ଝିଅ ତମରି କୋଳରେ ଅଛି। କ୍ଷମା କରିଦେବ ମୋତେ, କ୍ଷମା କରିଦେବ।
ବିନ୍ଧି ପକଉଛି ପଛଟା, ମାନେ ଅଣ୍ଟାଟା।
ଆରେ ବିନ୍ଧୁଛି।
ହେ ଭଗବାନ, ଇଏ କଣ? କିଏ କୋଉଠି ଅଛ, ଦୌଡ଼ିକି ଜଲ୍ଦି ତଳକୁ ଆସ। ହେଲ୍ପ!
ବୀଣା, କଣ ହେଲା? ଏତେ ଜୋରେ ପାଟି କରୁଛୁ କାହିଁକି? କିଛି ଦରକାର ତତେ?
ତମର କିଏ କଲା?
କ'ଣ ହେଲା ତମର? ତମେ ଠିକରେ ଚାଲିପାରୁନ ନା କ'ଣ?
ମରିଗଲି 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 ମରିଗଲି। ହଉ ଚାଲ ଚାଲ, ଭିତରକୁ ଚାଲ। ମରିଗଲି ମରିଗଲି। ହଉ ହଉ, ଆ ଆ।
ଆସ।
ଧୀରେ ଧୀରେ ଧୀରେ।
ମରିଗଲି ଲୋ ମା, ମୋ ଅଣ୍ଟା।
ସ୍ୱପ୍ନା, ଏମାନଙ୍କୁ ପାଣି ଆଣିକି ଦେ।
ଓହୋ, ମାଲୋ।
ଆରେ, ଏମାନେ ଇଞ୍ଜର୍ଡ କେମିତି ହେଲେ? ଏମାନେ ତ ଜୀବନକୁ ମାରିବାକୁ ଯାଇଥିଲେ, ୟାଙ୍କୁ କିଏ ମାରିଲା?
ଶାଶୁମା, ମାମୁଁ, ଆପଣ ଦି ଜଣଙ୍କର ଏ ଅବସ୍ଥା କେମିତି ହେଲା?
ମଲା ମଣିଷ, ଯଦି କହିବି କାର ଆକ୍ସିଡେଣ୍ଟ ହେଲା ଏମାନେ ବିଶ୍ୱାସ କରିବେନି। ଆଉ କିଛି ମିଛ କଥା କହିବାକୁ ପଡ଼ିବ।
ମାମା, ଏସବୁ କେମିତି ହେଲା?
ଦିଦି, ତୁ କହ।
ଇଏ ଘରର ସୁଖ ଶାନ୍ତି ପାଇଁ ମୁଁ ସେ ଯୋଉ ନାଣ୍ଡିଆ ପାହାଡ଼ ଅଛି ସେଠି ଦେବୀ ମାଙ୍କୁ ପୂଜା କରିବା ପାଇଁ ଯାଇଥିଲି। ପୂଜା କରିକି ଘରର ଦୁଃଖ ସୁଖ ଜଣେଇଥାନ୍ତି, କିନ୍ତୁ ମୁଁ ସେ ପାହାଡ଼କୁ ଚଢୁ ଚଢୁ ଗୋଡ଼ଟା ମୋର ଖସିଗଲା। ଆଉ ମୁଁ ପଡୁ ପଡୁ ଇଏ ମତେ ମୋ ଭାଇ ଆସିକି ବଞ୍ଚେଇଲା, ସିଏ ବି ପଡ଼ିଗଲା। ଦି ଜଣ ସାଙ୍ଗ ହେଇକି କଚଡ଼ା ଖାଇଲୁ। ଓହୋ, କି କଷ୍ଟ ଲୋ ମା! ଇଏ ଅଣ୍ଟା ପାଖକୁ ଏମିତି ମାଡ଼ ମାଡ଼ ହେଇଯାଇଛି, ମୁଁ ତ ବସି ପାରୁନି ଆଉ। ଖାଲି ଜୀବନଟା ଟିକେ ବଞ୍ଚିଗଲା, ନହେଲେ ଭାରି ଯନ୍ତ୍ରଣା ହଉଛି।
ଏ ବିକଟାଳ ମାମା ଆଉ ମହାଧୃତି ମାଧବୀ ନିଜ ଭିତରେ ଥିବା ଜାନୁଆରକୁ ଲୁଚେଇବା ପାଇଁ କେତେ ମିଛ କହୁଛନ୍ତି। ହେ ପ୍ରଭୁ, କେତେ ବଦମାସ ଲୋକ ଦିଟା।
କେଦାର, ଗୌରୀ, ଇଏ ତମ ହାତରେ ଇଏ ଛୁଆ କାହାର?
ଇଏ ଶିବିକା।
ଇଏ ହଉଛି ଶିବମ ତାହେଲେ ନା?
ନାଇଁ ସାନ, ଇଏ ହେଉଛି ଦିବ୍ୟା।
ଯୋଉ ଛୁଆକୁ ଆମେ ବାହାରେ ଯାଇକି ଖୋଜୁଥିଲୁ, କେଦାର ତାକୁ କୋଉଠୁ ପାଇକି ଘରକୁ ନେଇ ଆସିଲା? ତାମାନେ ତମକୁ ତମ ଝିଅ ଦିବ୍ୟା ମିଳିଗଲା?
ଲାଗୁଛି ତ ସେମିତି।
ନାଇଁ ନାଇଁ, ଇଏ କେଦାର ଗୌରୀଙ୍କର ଝିଅ ନୁହେଁ। ପ୍ରଭୁଦତ୍ତ ବୋଲି ଜଣେ ପୂଜାରୀ ଅଛନ୍ତି, ଇଏ ହେଉଛି ତାଙ୍କ ନାତୁଣୀ ଦିବ୍ୟା। ଆରେ, ଯାହା ପାଇଁ ଗୌରୀ ପ୍ରତିଦିନ କ୍ଷୀର ପଠଉଥିଲା।
ଆଉ ସେ 10 ଦିନ ପାଇଁ ବାହାରକୁ ଯାଇଛନ୍ତି, ସେଥିପାଇଁ ଗୌରୀକୁ ୟା ଦାୟିତ୍ୱ ଦେଇଦେଇଛନ୍ତି। ୟା ନାଁ ବି ଦିବ୍ୟା, ସେଥିପାଇଁ ସମସ୍ତଙ୍କୁ ଲାଗୁଛି ଯେ ଇଏ କେଦାରଙ୍କର ଝିଅ।
ଆଉ ହଁ, ବୀଣା ଗୋଡ଼ ମୋଡ଼ି ହେଇଯାଇଛି ତ, ସେଇଥିପାଇଁ ଗୌରୀ ଶିବିକାର କେୟାର ନେଉଛନ୍ତି। ଆଉ ଦିବ୍ୟା ଆସିବା ପରେ ଏମିତି ଲାଗୁଛି ଯେମିତି ଭୋଳାନାଥଙ୍କ ଦୟାରୁ ଆମ ଝିଅ ଦିବ୍ୟା ଆମ ପାଖକୁ ନିଶ୍ଚୟ ଫେରି ଆସିବ।
ଆଉ ତାପରେ ଆରମ୍ଭ ହବ ଅସଲ ଖେଳ।
ଖେଳ ମାନେ ଦିବ୍ୟା ଆସିଲା ପରେ କି ଖେଳ ଆରମ୍ଭ ହବ?
ଏଥିରେ ଏତେ ଡରିବାର କ'ଣ ଅଛି? ଖେଳ ମାନେ ଖେଳ, ମାନେ ବାପା ମା ମାନେ ଛୁଆମାନଙ୍କ ସାଙ୍ଗରେ ଖେଳିବେ, ଆଉ କ'ଣ?
ସତ କହିବାକୁ ଗଲେ ମୋତେ ତ ଲାଗୁଛି ଖେଳ କେବେଠୁ ଆରମ୍ଭ ହୋଇସାରିଛି। ଖାଲି ଖେଳାଳି ବଢ଼ି ଚାଲିବେ ନହେଲେ କମିଯିବେ। ନା ସାନମା, ମୁଁ ସତ କହିଲି ନା?
ସତ କହିଲ ପିୟୁଷ, ଆଜି ତ ଆମେ କମି ଯାଇଥାନ୍ତୁ, କିନ୍ତୁ ବଞ୍ଚିଗଲୁ।
ମୁଁ ଯାଉଛି ଟିକେ ରେଷ୍ଟ ନେବି। ବିକୁ, ତୁ ବି ଚାଲ। ଓହୋ ମାଲୋ, ମରିଗଲି ଲୋ।
ସାନମା, ଆପଣ ଠିକ ଅଛନ୍ତି ତ? ଡକ୍ଟରଙ୍କୁ ଦେଖେଇଥିଲେ?
ହଁ ରେ ବାବା, ମୁଁ ଠିକ ଅଛି। ମୁଁ ମେଡ଼ିସିନ ସାଙ୍ଗରେ ନେଇକି ଆସିଛି। ଇଏ କାଲି ଆଡ଼କୁ ଭଲ ହେଇଯିବ, ତୁ ବ୍ୟସ୍ତ ହନା। ହଁ। ଓହୋ ହୋ ମାଲୋ, ଓହୋ।
ଇଏ ସାନ ମା ତ ମୋ ଝିଅ ଆସିବା କଥା ଶୁଣି ପୁରା ଥରିଗଲେ। ଭାବୁଛି ସେ ଯେତେବେଳେ ସତରେ ଆସିବ ୟାଙ୍କ ଅବସ୍ଥା କ'ଣ ହବ।
ସାନ ମାକୁ ଏ ଛୁଆର ସତ୍ୟତା ଜଣାପଡ଼ିବା ଆଗରୁ ଗୌରୀ ଦିଦିଙ୍କୁ ତାଙ୍କ ଝିଅ ବିଷୟରେ ଫିଲ୍ ହେବା ଉଚିତ, ନହେଲେ ଜଣା ନାହିଁ କ'ଣ ହବ।
ଶୁଣ, ତମେ ଦି ଛୁଆଙ୍କୁ ନେଇକି ଶୋଇଯାଅ, ମୁଁ କାଲି ପୂଜା ପାଇଁ ଆରେଞ୍ଜମେଣ୍ଟ କରିକି ଆସୁଛି।
ଓ ମ୍ୟାଡ଼ାମ, ରୁହ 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 ରୁହ। ଆରେ ଆଜି ଆମେ ବାପା ମା ହେଇଛନ୍ତି, ସେଇଟା ପୁଣି ଏକା ସାଙ୍ଗରେ ଦିଟା ଛୁଆଙ୍କର। ପ୍ଲିଜ୍ ଗୌରୀ, ତ ମୋତେ ଏମିତି ଏକୁଟିଆ ଛାଡ଼ି ଦେଇକି ଚାଲିଯାଅନି। ଆଚ୍ଛା, ପୂଜା ଯୋଉ କାଲି କରିବ କହିଲ, କାହିଁ ମୋତେ ତ କିଛି ସେ ବିଷୟରେ କହିନ।
କେଦାର, କାଲି ଆମେ ଛୁଆଙ୍କ ବାସନ କୁସନ ଆଉ ନୂଆ ଡ୍ରେସ୍ ପ୍ରଥମେ ପୂଜା କରି ଠାକୁରଙ୍କୁ ଅର୍ପଣ କରିବା, ତାପରେ ପିଲାଙ୍କୁ ଦବା। ସେ ପୁଣି ସବୁ ନୂଆ। ଜାଣିଛ, ଛୋଟବେଳେ ଆମ ମା ଏମିତି କରୁଥିଲେ। ଆମକୁ ଡ୍ରେସ୍ ପିନ୍ଧିବାକୁ ଦବା ପୂର୍ବରୁ ସେ ଠାକୁରଙ୍କୁ ଛୁଆଉଥିଲେ, ଆଉ ସେଇଥିପାଇଁ ଛୁଆଙ୍କ ସବୁ ଜିନିଷପତ୍ର ଉପରେ ଭଗବାନଙ୍କ ନଜର ଥାଏ ବୋଲି ବଡ଼ ଲୋକମାନେ ମାନନ୍ତି।
କିନ୍ତୁ ଗୌରୀ, ଦିବ୍ୟା?
ମୁଁ ମାନୁଛି ଦିବ୍ୟା ଅତିଥି 10 ଦିନ ପାଇଁ ଆମ ଘରକୁ ଆସିଛି, କିନ୍ତୁ ତା ବୋଲି ଆମେ ତାକୁ ଯେଉଁ ଖୁସି ଦବା କଥା ସେ ଖୁସି କ'ଣ ଦବାନି? ଆଉ ସେଇ ବାହାନାରେ ଆମେ ବି ତ ଟିକେ ଖୁସି ହବା ନା। ଇଏ ମୋ ଝିଅ ନୁହେଁ, କିନ୍ତୁ ମୋ ଝିଅ ଭଳିଆ ତ। କେଦାର, ଯଦି ଆମ ଝିଅ ଆଜି ଆମ ପାଖରେ ଥାନ୍ତା ତାହେଲେ ଆମେ ତ ତା ପାଇଁ ଏସବୁ କରିଥାନ୍ତେ ନା।
ଠିକ୍ କହିଛ ତମେ। ତମେ ଚିନ୍ତା କରନି, କାଲି ସକାଳୁ ଯାଇ ସବୁ ଜିନିଷପତ୍ର ମୁଁ ନେଇ ଆସିବି, ଆଉ ତାପରେ ଆମେ ପୂଜା କରିବା।
କେଦାର, ତମେ ଗୋଟେ କାମ କର, ଦି ଛୁଆଙ୍କୁ ଧର, ଆମେ ତାଙ୍କୁ ଖଟ ଉପରେ ଶୁଆଇଦବା। ମାମା।
ଆଚ୍ଛା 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 ଆଚ୍ଛା, ମାମା କାହିଁକି? ଏ ମାମା।
ସୁନା, ମୋ ସୁନା ମାମା କାଇଁ କାଇଁ?
ଆଉ ତମେ?
ଗୌରୀ, ଆରେ ତମେ କିଛି କର, ଏ ଦି ଜଣ ଏମିତି କାନ୍ଦୁଛନ୍ତି କାହିଁକି?
କେଦାର, ଛୋଟିଆ ଛୁଆମାନେ ଏମିତି ହିଁ ହୁଅନ୍ତି। ତମେ ଚୁପ୍ ହେଇକି ବସ ଆଉ ମୋ ସାଙ୍ଗରେ ଗାଅ।
ଆରେ ମତେ ସେ ଗୀତ ଫୀତ କୁଆଡୁ ଆସିବ? ମତେ ସେ ସବୁ ଆସେନି, କେମିତି ମୁଁ ଗାଇବି?
କ'ଣ କେଦାର, ତମେ କ'ଣ କୋଉ କମ୍ପିଟିସନରେ ଗାଉଛ ନା କ'ଣ? ତମେ ଘରେ ଗୀତ ଗାଇବ, ସେ ପୁଣି ତମ ଗେହ୍ଲି ଦୁଇ ଝିଅଙ୍କ ପାଇଁ। ତମେ ବସ ଆଉ ମୋ ସାଙ୍ଗରେ ଗାଅ।
ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ। ଚନ୍ଦନର ପାଲିଙ୍କିରେ ରେଶମି ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର। ଓ କୋଳ ଝୁଲଣାକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ। ପାଇଯିବି କୋଟି ନିଧି ସେ ଡାକରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।